ରୂପରେ ସମଗ୍ର ଗୁଜରାଟ ଜଳାର୍ଣ୍ଣବ ହୋଇଯାଇଛି। ଦକ୍ଷିଣ ଏବଂ କେନ୍ଦ୍ରୀୟ ଗୁଜରାଟର ସ୍ଥିତି ସବୁଠାରୁ ଗମ୍ଭୀର ହୋଇଛି। ଗତ 36ରୁ 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ଅନେକ ପ୍ରମୁଖ ସହର ଏବଂ ଶତାଧିକ ଗାଁ ବନ୍ୟା ପାଣିରେ ବୁଡ଼ି ରହିଛି। ସରକାରୀ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା 40,500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 2600ରୁ ଅଧିକ ଲୋକଙ୍କୁ ବନ୍ୟା ଘେରରୁ ଜୀବନ୍ତ ଉଦ୍ଧାର କରାଯାଇଛି। ଭଲସାଡ୍ ଜିଲ୍ଲାର ଉମରଗାଁଓ ଅଞ୍ଚଳରେ ରେକର୍ଡ ସ୍ତରରେ ଅର୍ଥାତ୍ ପ୍ରାୟ 1200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ସେଠାରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୁରଟ, ନବସାରୀ, ଖେଡ଼ା ଏବଂ ଅହମ୍ମଦାବାଦ ଭଳି ପ୍ରମୁଖ ସହରଗୁଡ଼ିକର ରାସ୍ତାଘାଟରେ ଏବେ କେବଳ ପାଣି ଆଉ ପାଣି ଦେଖିବାକୁ ମିଳିଛି। ଅହମ୍ମଦାବାଦର ବୋପାଲ ଏବଂ ଅନ୍ୟାନ୍ୟ ଆଭିଜାତ୍ୟ ଅଞ୍ଚଳରେ ବା ଯେଉଁ ଜନବସତି ଅଞ୍ଚଳ ଯେଉଁ ରହିଛି ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଲାଣି ଏବଂ ଘର ଭିତରକୁ ବନ୍ୟା ପାଣି ପଶିଯାଇଛି, ଯାହାଫଳରେ ଗାଡ଼ି ମୋଟର ବୁଡ଼ିଯିବା ସହିତ ବ୍ୟାପକ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ସ୍ଥିତି ଏପରି ହୋଇଛି ଯେ ଅନେକ ରାଜପଥ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଗାଡ଼ି ମୋଟର ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ପାଣି ଜମି ରହିଛି, ଯାତାୟାତ ବାଧାପ୍ରାପ୍ତ ହେଉଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ 49ରୁ ଅଧିକ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଓଡ଼ିଶାରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍କୁ ଏୟାରଲିଫ୍ଟ କରାଯାଇ ଗୁଜରାଟ ପଠାଯାଇଛି। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ ଆଲୋଚନା କରି କେନ୍ଦ୍ର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
મારું આજે હું પડ્યું કઈ નહીં, ઉપર ઉડ્યા કરતો હતો, અચાનક જ ધબ.
ଅଧିକ ସୂଚନା ପାଇଁ ଅଶ୍ୱିନୀ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଅଶ୍ୱିନୀ, ବର୍ତ୍ତମାନ କ'ଣ ରହିଛି ଗୁଜରାଟର ବନ୍ୟା ସ୍ଥିତି?
ଲକ୍ଷ୍ମୀନାରାୟଣ, ଯଦି ଆମେ ଗୁଜରାଟର ବନ୍ୟା ସ୍ଥିତି କଥା କହିବା, ତାହେଲେ 25ରୁ 48 ଘଣ୍ଟା ଭିତରେ ଗୁଜରାଟରେ ରେକର୍ଡ ପରିମାଣର ବର୍ଷା ହେଇଛି। ପାଖାପାଖି 1100ରୁ 1200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଫଳରେ ଗୁଜରାଟରେ ଦୁଇଟା ଜିଲ୍ଲା ନବସାରୀ ଆଉ ସୁରତ, ଏଥିରେ ବନ୍ୟା ସ୍ଥିତି ସବୁଠୁ ସଙ୍ଗୀନ ହେଇଛି। ସେହିପରି ବାଲସାଦ ଆଉ ଉମରଗାଁରେ ବି 16ରୁ 36 ଘଣ୍ଟାର ବର୍ଷା ପରେ ସେଠି ମଧ୍ୟ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେଇଛି। ଆଉ ଯଦି ଆମେ ଗୁଜରାଟର ବନ୍ୟା ସ୍ଥିତିରେ ନଦୀ ଗୁଡ଼ିକର ଅବସ୍ଥା ଦେଖିବା, ତାହେଲେ ଗୁଜରାଟର ଅମ୍ବିକା, ପୂର୍ଣ୍ଣା, ପାର, ଔରଙ୍ଗା, ଦମନଗଙ୍ଗା ଏଇ ପ୍ରମୁଖ ନଦୀ ଗୁଡ଼ିକ ବର୍ତ୍ତମାନ ସବୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛନ୍ତି। ନଦୀ ଗୁଡ଼ିକ ଖୋଲିବା ପରେ ସବୁ ତଳି ଅଞ୍ଚଳ ଏବଂ ସହର ଅଞ୍ଚଳରେ ବି ବର୍ତ୍ତମାନ ଜଳ ନିଷ୍କାସନର ଏଠି ପ୍ରବଳ ବର୍ଷା ପରେ ବାଧା ସୃଷ୍ଟି ହେଇଛି। ଆମେ ବି ଦେଖିପାରୁଛେ କିଭଳି ଘର ଗୁଡ଼ିକରେ ପାଖାପାଖି ରାସ୍ତା ଉପରେ 10 ଫୁଟ 5 ଫୁଟ ଏଭଳି ହିସାବରେ ବର୍ତ୍ତମାନ ପାଣି ଜମି ରହିଛି। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ଅନେକ ସ୍ଥାନରେ ଲୋକମାନେ ପାଣି ଭିତରେ ଫସି ରହିଛନ୍ତି। ତେଣୁ ବର୍ତ୍ତମାନ ପାଣି ଭିତରେ ଫସି ରହିଥିବା ଲୋକଙ୍କୁ କିଭଳି ସେଠାରୁ ଉଦ୍ଧାର କରାଯିବ, ଯେଉଁମାନେ ଜଳବନ୍ଦୀ ଅଛନ୍ତି ତାଙ୍କ ପାଖରେ କିଭଳି ରିଲିଫ ପହଞ୍ଚିବ, ଏହାରି ଉପରେ ବର୍ତ୍ତମାନ ଗୁଜରାଟ ସରକାର ବର୍ତ୍ତମାନ ଧ୍ୟାନ ଦେଇଛନ୍ତି। ପାଖାପାଖି ବର୍ତ୍ତମାନ ସୁଦ୍ଧା 41,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ ରେସ୍କ୍ୟୁ କରାଗଲାଣି ଏବଂ କୋଷ୍ଟଗାର୍ଡ ହେଲିକପ୍ଟର ସହାୟତାରେ ଯେଉଁମାନେ ରିମୋଟ ଅଞ୍ଚଳରେ ରହିଯାଇଛନ୍ତି, ଛାତ ଉପରେ ଫସି ରହିଛନ୍ତି, ସେ ଲୋକମାନଙ୍କୁ କୋଷ୍ଟଗାର୍ଡର ହେଲିକପ୍ଟର ସହାୟତାରେ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଆଉ ଯଦି ଆମେ ମୋଟ ଉପରେ ରେସ୍କ୍ୟୁ ଅପରେସନକୁ ଦେଖିବା, ତାହେଲେ ବର୍ତ୍ତମାନ ଗୁଜରାଟରେ ଏନଡିଆରଏଫ ଏବଂ ରାଜ୍ୟ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଯୋଉ ରହିଛନ୍ତି ସିଏ, ଇଣ୍ଡିଆନ ଆର୍ମି, କୋଷ୍ଟଗାର୍ଡ, ଏମିତି 50ରୁ ଅଧିକ ଟିମ୍ ବର୍ତ୍ତମାନ କେବଳ ଗୁଜରାଟରେ ବର୍ତ୍ତମାନ ମୁତୟନ କରାଯାଇଛି। ଏବଂ ବନ୍ୟା ସ୍ଥିତିକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ଆଲର୍ଟ ରହୁଛି, କାରଣ ଆରବ ସାଗର ପଟେ ଗୋଟେ ସିଷ୍ଟମ ରହିଥିବାରୁ ଏହି କାରଣରୁ ବର୍ତ୍ତମାନ ବି ବର୍ଷା କିଛି ଅଞ୍ଚଳରେ ଜାରି ରହିଛି। ଆଗାମୀ 24 ଘଣ୍ଟା ଆହୁରି ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଚେତାବନୀ ଦେଇଛି। ତେଣୁ ପୁରା ସ୍ଥିତିକୁ ଯଦି ଦେଖିବା, ଆଗାମୀ 24 ଘଣ୍ଟାର ବର୍ଷା ଏ ବନ୍ୟା ସ୍ଥିତିକୁ ଆହୁରି ସଙ୍ଗୀନ କରିବ। ତେଣୁ ଆଗକୁ ଏଇ ଯୋଉ ରେସ୍କ୍ୟୁ ଅପରେସନ ହେଇଛି, ଲୋକ ଯୋଉମାନେ ଜଳବନ୍ଦୀ ଅଛନ୍ତି, ଏବେ ବି ଅନେକ ହଜାର ହଜାର ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଟିମ୍ ପହଞ୍ଚି ପାରିନାହାନ୍ତି। ଅନେକ ସ୍ଥାନରେ ଲୋକମାନେ ଭୋକ ଉପାସରେ ରହିଛନ୍ତି, କାରଣ ଘର ଭିତରେ ବର୍ତ୍ତମାନ ପାଣି ପଶିଛି, ରୋଷେଇ କରି ଖାଇବାର କୌଣସି ବ୍ୟବସ୍ଥା ନାହିଁ।
ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଅଧିକ ଗମ୍ଭୀର ହେଲାଣି ଏବଂ ଯାହାଫଳରେ ମଧ୍ୟ ଆଗକୁ ମଧ୍ୟ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହୋଇପାରେ। ଧନ୍ୟବାଦ ଅଶ୍ୱିନୀ ଅଧିକ ସୂଚନା ପାଇଁ।